ସମର୍ଥନ କେମିତି ରହୁଛି ମ୍ୟାଡ଼ାମ?
100% ସମର୍ଥନ। ନୂଆପଡାବାସୀ ମନ ସ୍ଥିର କରିଛନ୍ତି, ବିଜୁ ଜନତା ଦଳକୁ ପୁଣି ଆଉ ଥରେ ଜିତେଇକି ଆଣିବେ ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଏଠାର ବିଧାୟକ କରିକି ନୂଆପଡାବାସୀଙ୍କର ସେବା କରିବାକୁ ସୁଯୋଗ ଦେବେ। ନୂଆପଡା ବିଜୁ ଜନତା ଦଳର ଥିଲା, ଅଛି ଆଉ ରହିବ ମଧ୍ୟ, କାରଣ ବିକାଶ ହଉଛି ବିଜୁ ଜନତା ଦଳର ପରିଚୟ ଏବଂ 24 ବର୍ଷ ନବୀନ ବାବୁ ଯୋଉ କାମ କରିଛନ୍ତି, ସେଥିରେ ନୂଆପଡାବାସୀ ପୁଣି ଆଉ ଥରେ ତାଙ୍କ ଉପରେ ମୋହର ମାରିବେ। ଆଉ ଦେଢ ବର୍ଷ କାଳ ଯୋଉ ଭାରତୀୟ ଜନତା ପାର୍ଟି ମିଛ କହିକି ଭଣ୍ଡେଇଛି, ତାର ମଧ୍ୟ ତର୍ଜମା କରୁଛନ୍ତି ନୂଆପଡାବାସୀ ଏବଂ ଭାରତୀୟ ଜନତା ପାର୍ଟିକୁ ଏଠୁ ଆଉଟ କରିବେ।
ଆପଣ ପ୍ରଚାର କରୁଛନ୍ତି, ଲୋକଙ୍କ ସମର୍ଥନ କେମିତି ମିଳୁଛି?
ଭରପୁର ସମର୍ଥନ। ଆପଣ ଦେଖୁଛନ୍ତି, ସବୁ ଲୋକାଲ ଲୋକ ହିଁ ଅଛନ୍ତି ଏବଂ ତାଙ୍କର ଯୋଉ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ପ୍ରତି ଅଜସ୍ର ଭଲ ପାଇବା, ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ଏବଂ ବିଜୁ ଜନତା ଦଳର ଯୋଉ ବିକାଶମୂଳକ କାମ, ସିଏ କଥା କହୁଛି। ଏବଂ ଆମର ଯିଏ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଜଣେ ଲଢୁଆ ସଂଗ୍ରାମୀ ନେତ୍ରୀ, ଜନସେବା କରିବାରେ ତାଙ୍କର ଦକ୍ଷତା ରହିଛି। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା, ବିଜୁ ମହିଳାର ଦୁଇ ଦୁଇ ଥର ରାଜ୍ୟ ସଭାପତି। ତ ସେଭଳି ଦକ୍ଷ ମହିଳାଙ୍କୁ ନୂଆପଡାବାସୀ ଆପଣେଇଛନ୍ତି ଏବଂ ତାଙ୍କର ସେବା କରିବାର ନିଶ୍ଚିତ ଭାବରେ ସୁଯୋଗ ଦେବେ।